ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ବଢ଼ୁଛି ଉତ୍ସାହ। ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଘରେ ଉତ୍ସବର ମାହୋଲ। ଘରକୁ ସୁନ୍ଦର ଭାବେ ସଜାଇ ବଡ଼ଦିନ ପାଳିବେ ସଭିଏଁ। ଖ୍ରୀଷ୍ଟମାସ ଟ୍ରି, ଗିଫ୍ଟ ଓ ଆଲୋକରେ ଝଟକିବ ଘର। ଆଉ କମ୍ ଦିନ ଥିବାରୁ ଘରେ ଘରେ ଜମିଛି ଖ୍ରୀଷ୍ଟମାସ ସଙ୍ଗୀତର ଜୋରଦାର ପ୍ରାକ୍ଟିସ୍। ଛୋଟ ପିଲାମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇ କ୍ୟାରେଲ ଅଭ୍ୟାସ କରୁଛନ୍ତି। ସଙ୍ଗୀତରେ ଯୀଶୁଙ୍କୁ ଆବାହନ କରିବାକୁ ସବୁଠି ପ୍ରସ୍ତୁତି।
ଜିସସ୍ଙ୍କର ଆସିବାଟା, ତାପରେ ତାଙ୍କର ଖ୍ରୀଷ୍ଟମାସ ଇଭ୍, ଖ୍ରୀଷ୍ଟମାସ, ଏଇ ସେଲିବ୍ରେସନଟା ଗୋଟେ ଅଲଗା ସିଚୁଏସନ୍ ହେଇଯାଏ। ସେତେବେଳେ ସମସ୍ତଙ୍କର ଗୋଟେ ଫେଷ୍ଟିଭ୍ ମୁଡ଼୍ ଆସିଯାଏ। ଆମର ଯେମିତି ଅଛି ଦଶହରା, ଅନ୍ୟ ସବୁ ଫେଷ୍ଟିଭାଲ୍ ଅଛି, ସେଟା ଗୋଟେ great festival time for the Christians and it's a very peaceful and spiritual feeling.
ସମସ୍ତେ ଆମେ ମିଶିକି ପ୍ରାକ୍ଟିସ୍ କରୁଛୁ। ଆମେ ବହୁତ ଖୁସି ଅଛୁ କି ବଡ଼ଦିନ ଆସୁଛି, 25thରେ ଆମେ ସେଲିବ୍ରେସନ୍ କରିବା। ତା ପାଇଁ ଆମେ ପ୍ରସ୍ତୁତି କରୁଛୁ କେମିତି ଭଲରେ ହେବ। ମୁଁ ଆକ୍ଚୁଆଲି ଆମରି ପାପ ସକାଶେ ପ୍ରଭୁ ଯୀଶୁ କ୍ରୁଶରେ ଚଢ଼ିଲେ, ପୁଣି ସେ ଆଉଥରେ ଆମକୁ ରକ୍ଷା କରିବା ପାଇଁ ଆଉଥରେ ଜନ୍ମ ନେଲେ। ତ ଆମେ ସେଇ ତାଙ୍କର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି କି ଆମ ସମସ୍ତଙ୍କ ହୃଦୟରେ ଯେମିତି ଶାନ୍ତି, ସଦ୍ଭାବନା ମନୋଭାବ ସୃଷ୍ଟି ହେବ, ସମସ୍ତେ ମିଳିମିଶି ରହିବା। ଯେମିତି କହନ୍ତି କଟକ ଆମେ ଭାଇଚାରାର ସହର, ସେମିତି ସମସ୍ତେ ଭାଇ ଭାଇ ମିଳିମିଶି ରହିବା।
କେବଳ ଗୀତ ନୁହେଁ, କଟକରେ ସମସ୍ତ ଖ୍ରୀଷ୍ଟିଆନ ପରିବାରରେ ଜମିବ ଉତ୍ସବ। ସୁନ୍ଦର ଷ୍ଟାର, ସାନ୍ତାକ୍ଲଜ ଏବଂ ରଙ୍ଗୀନ ଲାଇଟ୍ ଲଗାଇ ଖ୍ରୀଷ୍ଟମାସ ଟ୍ରିକୁ ସଜାଉଛନ୍ତି। ଏହା ସହ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଯୋଜନା ଚାଲିଛି। କେକ୍, ଚକୋଲେଟ୍, ବିସ୍କୁଟ ଓ ରୋଜ୍ କେକ୍ ପ୍ରସ୍ତୁତ କରି ଅତିଥିଙ୍କୁ ଦେବା ସହ ନିଜେ ଖାଇବେ ସଭିଏଁ। ଏହା ସହ ଛୋଟ ଛୋଟ ଛୁଆମାନେ ସାନ୍ତା କ୍ଲଜ୍ ସାଜି ଘରକୁ ଘର ବୁଲି ବାଣ୍ଟିବେ ଉପହାର।
ଖ୍ରୀଷ୍ଟମାସ ଆସିଲାଣି, ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଘରେ Christmas special cake, rose cake ଆଉ ଯାହା ଯାହା କୁକିଜ୍ ପିଲାମାନଙ୍କ ଖୁସି ପାଇଁକା ସେସବୁ ବନାବନି ହେଲାଣି। ଆଉ ଘର ଟିକେ ସୁନ୍ଦର ଭାବେ ସଜେଇବାକୁ ଚାହୁଁଛୁ, ଯେମିତି ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଟ୍ରି ସଜା ହୁଏ, ଏସବୁ ଟିକେ ସଜଉଛୁ।
25ରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଡିସେମ୍ବର 24 ରାତି ଓ 25 ସକାଳେ ସମସ୍ତେ ଚର୍ଚ୍ଚରେ ଏକାଠି ହୋଇ ବଡ଼ଦିନ ପାଳିବେ ଶ୍ରଦ୍ଧାଳୁ। ଏଥିପାଇଁ ଗିର୍ଜା ଘରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।